ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ନା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଏଇ ମିନି ବ୍ଲଗ୍ ଷ୍ଟାର୍ଟ ହେଉଛି ଏଠି ଚକୁଳି ଆଉ କ୍ଷୀରରୁ। ଚକୁଳି ଆଉ କ୍ଷୀର ଆଜି ମୋର ବ୍ରେକଫାଷ୍ଟ ଥିଲା। ଆଉ ଏଇଟା କାହାକୁ କାହାକୁ ମାନେ ପସନ୍ଦ ଲାଗେ? ମୋତେ ତ ବହୁତ ପସନ୍ଦ। ପ୍ଲିଜ୍ କମେଣ୍ଟ କରିବେ। ଆଉ ଦେଖିପାରୁଥିବେ, ମୋ ଭୋଟ ଦେଇଥିଲି, 8 ଦିନ ହେଲାଣି, ଏଇଟା ଜମା ଛାଡ଼ି ନାହିଁ ବି। ତାପରେ ମୁଁ ଏଇଠି ଟିକେ ଜାହାଜ ପତ୍ର ନେଇ ଆସିଥିଲି। ଆଣିକି ଏଇଠି ବବଲ୍ସ ବନାଉଥିଲି, ଗୁଡୁ ଦେଖାଉଥିଲି। ସେ କେବେ ଦେଖିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଥିଲା। ତ ସେଇଠି ମୋତେ ଖେଳୁଥିଲୁ ଆମେ। ତାପରେ ଆମ ଝିଅ ଯାଇଥିଲା, ବ୍ଲାଉଜ୍ କାଟିବାକୁ ଦେଇଥିଲା। ତ ଝିଅ ଯାଇକି ନେଇକି ଆସିଥିଲା। ଏଇଠି ମୋର ବ୍ଲାଉଜ୍ ଦେଖିପାରୁଥିବେ, ସାବିତ୍ରୀ ବ୍ଲଗ୍ରେ ଦେଖିଥିବେ, ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି। ତ ଏଇଠି ଚାଲିଥିଲା ପୁରା ବ୍ଲାଉଜ୍ କଲେକ୍ସନ୍ ଆମ ସମସ୍ତଙ୍କର ଆସିଥିଲା। ଦ୍ୱିପହରେ ଆମର ଆଜି ହେଇଥିଲା ଚିକେନ୍, ଆଉ ଚିକେନ୍ ସହିତ ହେଇଥିଲା, ଏଇଟା ଆକ୍ଚୁଆଲି ବୁଧବାର ବ୍ଲଗ୍ ଥିଲା, ମୁଁ ଏଡ଼ିଟ୍ କରିକି ଛାଡ଼ି ପୋଷ୍ଟ କରିପାରୁନି। ତ ଏଇଠି ହେଉଛି ଚିକେନ୍ ହେଇଥିଲା, ଆଉ ଚିକେନ୍ ଝୋଳ ଏତେ ଟେଷ୍ଟ ହେଇଥିଲା ଯେ ମୁଁ ତାକୁ ପିଇଥିଲି ଝୋଳ ବି। ତାପରେ ଏଇଠି ଦୁଇ ବେଳା ତା ଖାଇ ପିଇକି ଶୋଇ ଉଠିକି ଆମେ ପଳେଇଥିଲୁ ମାର୍କେଟ। ଏଠି ଯାଇ ଗୁପଚୁପ୍ ଫୁପଚୁପ୍ ଖାଇଥିଲୁ। ତାପରେ ଏଇ ଯେଉଁ ପାନଟା ହେଉଛି, ୟା ନାଁ ହେଉଛି ରଗୁଆ ପାନ। ଆଉ ଏଇଟା ହେଉଛି ଏତେ ଫେମସ୍ ଏଠିକାର ଯେ ବହୁତ ଫେମସ୍। ମୋତେ ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ମୁଁ ସ୍ପେଶାଲି ଯାଇଥିଲି, ତ ସେ ମାମୁଁ ହେବେ ମୋର, ତ ତାଙ୍କଠୁ ମୁଁ ଏଇଠି ଆଣିଥିଲି ପାନ। ବହୁତ ପାନ ବି ଖାଇଥିଲି। ମୁଁ ଯେତେବେଳେ ବି ଆସେ, ମୁଁ ଏଇ ପାନଟାକୁ ସବୁବେଳେ ଖାଇବା ପାଇଁ ଚେଷ୍ଟା କରେ ଆଉ ଖାଏ ମଧ୍ୟ। ମୋତେ ଆଣିକି ସମସ୍ତେ ଦିଅନ୍ତି। ତ ଆମେ ଏଇଠି ଭାଇର ମୋର ଯାଇଥିଲୁ, ମୁଁ ଏଇଠି ନେଇକି ଆସିଥିଲି ପାନ। ତାପରେ ଆସିଲା ପରେ ମାମୁଁ ନେଇ ଆସିଥିଲା ମୋର ହେଉଛି କ'ଣ, ଏଇଟା ହେଉଛି ଚିକେନ୍ ବିରିୟାନୀ ନେଇ ଆସିଥିଲା, ତା ସହିତ ଅଣ୍ଡା। ତ ଆମେ ଏଇଠି ଚିକେନ୍ ବିରିୟାନୀ ଖାଇ ଦେଇଥିଲୁ। ଆଉ ଦିନରେ ଚିକେନ୍, ରାତିରେ ଚିକେନ୍ ବିରିୟାନୀ, ରାଇତା ଆଉ ଏମିତି ଗ୍ରେଭି। ତ ଏଇଠି ଆମେ ଖାଉଥିଲୁ। ରାତିରେ ଏମିତି ଥିଲା ଚୁଙ୍ଗୁଡ଼ି ଘାଣ୍ଟ, ମାଛ ଭଜା, ତାପରେ ଚକୁଳି, ଖଟା ପାଣି, କ୍ଷୀରି, ଏମିତି ବହୁତ ସାରା ଆଇଟମ୍ ଥିଲା। ସେଦିନ ଜଣଙ୍କର ଏକୋଇଶିଆ ଥିଲା, ତ ସେ ଦେଇଥିଲେ। ତ ଆମେ ଏଇଠି ସମସ୍ତେ ମିଶିକି ଖାଇଦେଉଥିଲୁ। ଆମର ମଟର ତରକାରୀ ବି ହେଇଥିଲା। ଚକୁଳି ସହିତ ମଟର ତରକାରୀର କମ୍ବିନେସନ୍ କିଛି ନିଆରା, ବହୁତ ଭଲ ଲାଗେ। ଆଉ ଗୁଦୁର ଏଇଠି ଭାତ ଡାଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲି